ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଯେଉଁ ଘରେ ଏକାଠି ଥାଏ ଏହି ଦୁଇଟି ଗଛ, ସେହି ଘରେ ବର୍ଷିଥାଏ ଖାଲି ଟଙ୍କା, ସବୁ କାର୍ଯ୍ୟରେ ମିଳିଥାଏ ସଫଳତା। ଆସନ୍ତୁ ଜାଣିବା ସେହି ଦୁଇଟି ଗଛ ବିଷୟରେ। ଭିଡିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଗଛଲତାମାନଙ୍କୁ ବହୁତ ମହତ୍ତ୍ୱ ଦିଆଯାଇଛି। ହିନ୍ଦୁ ଧର୍ମ ଅନୁଯାୟୀ ଗଛଲତାମାନଙ୍କର ପୂଜା କଲେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ ଓ ସମସ୍ତ ଦେବାଦେବୀ ଆପଣଙ୍କ ଉପରେ କୃପା କରିଥାନ୍ତି। ହଁ ଆଜ୍ଞା, ଏପରି ମଧ୍ୟ କିଛି ଗଛ ରହିଛି ଯାହା ଆପଣମାନଙ୍କ ଭାଗ୍ୟକୁ ବଦଳାଇପାରେ। ଯଦି ଆପଣ ଏହି ଗଛକୁ ନିଜ ଘରେ ଲଗାଇବେ, ତାହେଲେ ଆପଣମାନଙ୍କ ଭାଗ୍ୟ ବଦଳିଯିବା ସହ ଆପଣଙ୍କ ଉପରେ ଧନର ବର୍ଷା ହେବ। ଏହି ଗଛଗୁଡ଼ିକ ଘର ମଧ୍ୟରେ ସକାରାତ୍ମକ ପ୍ରଭାବ ଆଣିଥାନ୍ତି। ଆଜି ଆମେ ଆପଣମାନଙ୍କୁ ଏପରି କିଛି ଗଛ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଲଗାଇବା ଦ୍ୱାରା ଆପଣଙ୍କ ଘର ସ୍ୱର୍ଗ ହୋଇଯିବ। ତାହେଲେ ଆସନ୍ତୁ ଜାଣିବା ଏହି ସମସ୍ତ ଗଛ ବିଷୟରେ। ତୁଳସୀ ଗଛ। ଦର୍ଶକ ବନ୍ଧୁ, ତୁଳସୀ ଗଛକୁ ଭଗବାନ ବିଷ୍ଣୁଙ୍କର ପ୍ରତୀକ ମାନାଯାଇଥାଏ। ହିନ୍ଦୁ ଧର୍ମ ଅନୁସାରେ ଏହି ଗଛଟି ବହୁତ ପବିତ୍ର ଅଟେ। ଯେଉଁ ଘରେ ତୁଳସୀ ଗଛ ଥାଏ, ସେହି ଘରେ ଭଗବାନ ବିଷ୍ଣୁଙ୍କର ବାସ ରହିଥାଏ ଓ ସେହି ଘରେ କେବେ ହେଲେ ନକାରାତ୍ମକ ପ୍ରବେଶ କରିପାରେ ନାହିଁ। ସବୁଦିନ ସକାଳ ସମୟରେ ଆପଣ ତୁଳସୀ ଗଛରେ ଜଳ ଅର୍ପଣ କରନ୍ତୁ ଓ ସନ୍ଧ୍ୟା ସମୟରେ ଗୋଟିଏ ଦୀପ ଜଳାଇ ଦିଅନ୍ତୁ। ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟା ଦୂର ହୋଇଯିବ ଓ ଆପଣଙ୍କ ଜୀବନରେ ଧନର ବର୍ଷା ହେବ। ଅଶ୍ୱଗନ୍ଧା ଗଛ। ଯଦି ଆପଣଙ୍କ ଘରର ବାସ୍ତୁ ଦୋଷ ରହିଛି ଓ ଆପଣଙ୍କ ଘରେ ସବୁବେଳେ ବିଶୃଙ୍ଖଳା ହେଉଛି, ତାହେଲେ ଆପଣ ନିଜ ତୁଳସୀ ଗଛ ପାଖରେ ଗୋଟିଏ ଅଶ୍ୱଗନ୍ଧା ଗଛ ଲଗାଇ ଦିଅନ୍ତୁ। ଏହି ଗଛ ଘରର ବାସ୍ତୁଦୋଷକୁ ଦୂର କରିବା ସହ ଘରେ ହେଉଥିବା ସମସ୍ତ ବିଶୃଙ୍ଖଳାକୁ ସମାପ୍ତ କରିଥାଏ। ହିନ୍ଦୁ ଧର୍ମରେ ଏହି ଗଛର ବହୁତ ମହତ୍ତ୍ୱ ରହିଛି। ତେଣୁ ଆପଣ ନିଜ ଘରେ ତୁଳସୀ ଗଛ ପାଖରେ ଏହି ଗଛକୁ ନିଶ୍ଚୟ ଲଗାନ୍ତୁ। ଅଁଳା ଗଛ। ଯଦି ଆପଣଙ୍କୁ ଧନର ଅଭାବ ରହୁଛି ବା ଆପଣଙ୍କ ଆର୍ଥିକ ସ୍ଥିତି ବହୁତ ଦୁର୍ବଳ ରହିଛି, ଯଦି ଆପଣ ସମସ୍ତ କାର୍ଯ୍ୟରେ ଅସଫଳ ରହୁଛନ୍ତି, ତାହେଲେ ଆପଣ ନିଜ ଘରେ ଅଁଳା ଗଛ ନିଶ୍ଚୟ ଲଗାନ୍ତୁ। ହିନ୍ଦୁ ଧର୍ମରେ ଏହି ଗଛର ବହୁତ ମୁଖ୍ୟ ରହିଛି। ଏହି ଗଛ ଲଗାଇଲେ ଆପଣଙ୍କୁ ପ୍ରଚୁର ଧନ ପ୍ରାପ୍ତି ହେବ ଓ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ତେଣୁ ଆପଣ ଏହି ଗଛକୁ ନିଜ ଘର ଅଗଣାରେ ଲଗାଇ ଦିଅନ୍ତୁ ଏବଂ ସବୁଦିନ ଏହି ଗଛ ମୂଳରେ ଜଳ ଅର୍ପଣ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡିଓରେ। ରହୁଛି, ନମସ୍କାର।